ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଯେମିତିକି ମୁଁ ଭଲରେ ଅଛି। ଆଉ ଆମର ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ଆମେ ଶାଶୁ ବୋହୂ ମେକଅପ୍ରେ ଲାଗି ପଡ଼ିଛୁ, କାରଣ ଆପଣମାନେ ଅଲରେଡ଼ି ଜାଣି ହିଁ ସାରିଛନ୍ତି। ଯେହେତୁ ଆମେ ସହପରିବାର ମିଶିକି ଆଦିୟୋଗୀ ବାହାରିଥିଲୁ, ତିଳେ ମାତ୍ର କେହି ବି ବିଳମ୍ବ ନ କରି ନିଜ ନିଜ କାମରେ ଆମେ ଲାଗି ପଡ଼ିଥିଲୁ। ଯେହେତୁ ଅଳସୁଆ ପ୍ରାଣୀ ଭିତରେ ମୁଁ ଗଣା ହୁଏ, ସେଥିଲାଗି ମୋର ସବୁ କାମରେ ଡେରି। ଆଉ ମତେ ସମସ୍ତେ ଆସି ଶୁଣୁଥିଲେ, ତୋରି ଖାଲି ଡେରି ହଉଛି, ତୋରି ଖାଲି ଡେରି ହଉଛି। ଯଥା ସମ୍ଭବ ମୁଁ ମୋର କାମକୁ ସମ୍ପନ୍ନ କରିବାକୁ ଚାହୁଁଥିବା ବେଳେ କିନ୍ତୁ ସେ କାମ ମୋ ଦ୍ୱାରା ଜଲ୍ଦି ସମ୍ପନ୍ନ ହଉନଥିଲା। ଏଥିପାଇଁ ମୋର ପ୍ରାଣପ୍ରିୟ ବାଧ୍ୟ ହୋଇକି ଆସି ମୋତେ ହେଲ୍ପ କରିବାରେ ଲାଗି ପଡ଼ିଲେ, କାରଣ ତାଙ୍କ ହେଲ୍ପ ବିନା ମୋ କାମ ହିଁ ସରିନଥାନ୍ତା। ସବୁ କାମରେ ଲେଟ୍ କରୁଥିଲି ମୁଁ। ଯଥାସମ୍ଭବ ଆମେ ସ୍ୱାମୀ ସ୍ତ୍ରୀ ଆମ କାମକୁ ପୂରଣ କରୁଥିଲୁ ଏବଂ ଏହା ମଧ୍ୟରେ ମମି ଆସିକି ଆମ ପାଖରେ ପହଞ୍ଚି ଯାଇଥିବାରୁ ଆମେ ଏକ ସୁନ୍ଦର ଫଟୋଚିତ୍ର ପାଇଁ ଗୋଟେ ବଢିଆ ସା ପୋଜ ଦେଇଥିଲୁ। ଯେହେତୁ ଦିଅର ବାବୁ ଆମ ଭିଡ଼ିଓ କରିବାରେ ବ୍ୟସ୍ତ, ସେଇ କାରଣରୁ ପଛରେ ତାଙ୍କର ଗୋଟେ ମୁଁ ଭିଡ଼ିଓ କରିଦେଲି ଏବଂ ଏହାପରେ ମୁଁ ମୋ ଝିଅର କାମ ସମ୍ପନ୍ନ କରିଥିଲି। ଯେହେତୁ ମୋ ଝିଅର କାମ ଜଲ୍ଦି ସରିଗଲା, ସେଥିଲାଗି ମୁଁ ତା ବାପାଙ୍କ ହାତକୁ ତାକୁ ଧରେଇ ଦେଲି ଓ ଏହାପରେ ଆମେ ସହ ପରିବାର ମିଶି ଗାଡ଼ି ଅଭିମୁଖେ ବାହାରି ପଡ଼ିଲୁ। ଯେହେତୁ ଗାଡ଼ି ବାଲା ଆସି ପ୍ରଥମରୁ ଠିଆ ଅଲରେଡି ହେଇସାରିଥିଲେ, ସେଇ କାରଣରୁ ଆମେ ବି ବିଳମ୍ବ ନ କରି ଗାଡ଼ି ଭିତରକୁ ସମସ୍ତେ ପଶିଗଲୁ, କାରଣ ଅଧିକା ଡେରି କରିଥିଲେ ସିଏ ବି ପଳେଇଥାନ୍ତେ। ଯେହେତୁ ତାଙ୍କ ଭାଷା ଆମେ ବୁଝିପାରୁନୁ, ଆମ ଭାଷା ସିଏ ବୁଝିପାରୁନାହାନ୍ତି, ତାଙ୍କୁ ଅଧିକ ସମୟ ଅପେକ୍ଷା କରିବାଟା ବି ଠିକ ନୁହେଁ ନା। ହଉ, ଛାଡ଼ ସେ କଥା। ଯେହେତୁ ମୁଁ ମୋର 3 ମାସର ଝିଅକୁ ସାଙ୍ଗରେ ନେଇକି ଯାଉଛି, ମନରେ ଡର ଥାଏ, ଏକ୍ସାଇଟମେଣ୍ଟ ବି ଥାଏ। ଡର ଏଥିପାଇଁ କି ଯେ କାଳେ ତାକୁ ଥଣ୍ଡା ହେଇଯିବ, ଆଉ ଏକ୍ସାଇଟମେଣ୍ଟ ଏଥିପାଇଁ କି ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ କୁଆଡେ ବୁଲିବାକୁ ଯାଉଛି। ଯେହେତୁ ମୋ ସ୍ୱାମୀଙ୍କର ସହିବା ଶକ୍ତି ଅଧିକା, ବାଟ ସାରା ଚାହିଁକି ଆମ ମା ଝିଅଙ୍କୁ ଶୋଇବାକୁ ଜାଗା ଦେଇଥିଲେ। ଏହାପରେ ବାଙ୍ଗାଲୋର ଟ୍ରାଫିକରେ ଯୋଉ ଜାମ୍, ସେ ଭିଡ଼ ଭିତରେ ଆମେ 80 କିଲୋମିଟରକୁ 3.5 ଘଣ୍ଟା ସମୟ ଫାଇନାଲି ଆମେ ଆଦିୟୋଗୀରେ ପହଞ୍ଚିଗଲୁ। ଆଉ ଏଠି ଆସି ନଜାରା ଦେଖିଲା ପରେ ସବୁ କଷ୍ଟ ଦୂର ହେଇଗଲା। ସୁନ୍ଦର ଜାଗା ହେଇଛି, ୱାଓ! ପାହାଡ଼ ଭିତରେ ଗୋଟେ ଏତେ ବଡ଼ ଏରିଆ ନେଇକିରି ଗୋଟେ ଏତେ ବଡ଼ ଶିବଙ୍କ ମୂର୍ତ୍ତି ହେଇଛି, ମାନେ ଇମାଜିନ୍ କରିବା ଗୋଟେ ଅଲଗା ପ୍ରକାର ଲାଗୁଛି। ଯାହା ବି ହଉ, ଜାଗାଟା କିନ୍ତୁ ବହୁତ ଆକର୍ଷଣୀୟ ହେଇଛି। ଯେହେତୁ ଆମେ ଗାଡ଼ିରେ ଜୋତା ରଖି ଯିବାକୁ ଭୁଲି ଯାଇଥିଲୁ, ସେଠି ମାଗଣା ଜୋତା ଷ୍ଟାଣ୍ଡ ଥିବାରୁ ଆମ ଜୋତାକୁ ସେଇଠି ରଖିଥିଲୁ ଏବଂ ଏହାପରେ ଆମେ ସହପରିବାର ଯାକ ସେଠି ଜୋତା ରଖିକି ଆସି ଠାକୁରଙ୍କ ଦର୍ଶନ ନିମନ୍ତେ ଆଗମନ କରିଥିଲୁ। ଏହି ଚାରିପାର୍ଶ୍ୱରେ ଥିବା ଠାକୁରଙ୍କୁ ଆମେ ପ୍ରଥମେ ଦର୍ଶନ କରିବାକୁ ଗଲୁ। ଏହା ମଧ୍ୟରେ ଏଠିକା ଠାକୁର ହେଉଛନ୍ତି କେବଳ ମାଟିରେ ତିଆରି। ମାଟି ପୁରା ଥଣ୍ଡା ଅଛି, ହାତ ମାରିଲେ ଯେମିତି ଲାଗିବ ବରଫ ଟାଇପର। ପୁରା ମାଟିରେ ଶିବଲିଙ୍ଗ ହେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଥାନ୍ତି। ଆଉ ସେଠି ଚାରିପଟେ ଘଣ୍ଟି ଲାଗିଛି, ତମେ ଚାଲି ଚାଲି ଯିବ, ବେଢା ପରିକ୍ରମା କରିକି ଘଣ୍ଟି ବଜେଇବ। ସବୁ ଲୋକ ଲାଇନ ବାଇ ଲାଇନ ଲାଇନ ଘଣ୍ଟି ବଜଉଥାନ୍ତି, ଏତେ ବଢିଆ ଲାଗୁଥାଏ। ଆଉ ସିଧା ଫ୍ରଣ୍ଟରେ ଆସିବ ତ ଆଉ ଗୋଟେ ସର୍ପ ଭଳିଆ ହେଇଛନ୍ତି, ବହୁତ ହିଁ ବଢିଆ ଲାଗୁଥାଏ।
ପାରୁଥିବେ, ଆମେ ଆସି କୋଉଠି ଏବେ ପହଞ୍ଚି ଯାଇଛୁ, ଲାଇକ୍ ଏ ଜନ୍ନତ। ୱାଓ, କେତେ ସୁନ୍ଦର ଲାଗୁଛି! ୱାଓ, ମସ୍ତ ଲାଗୁଛି ୟାର, ଏତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏ ଜାଗାକୁ ଆମେ ଆସିବାକୁ ଚାହୁଁଥିଲୁ ମୋ ପ୍ରେଗନେନ୍ସି ଆଗରୁ, ବାକି ମୁଁ ସେତେବେଳେ ଏତେ ଟ୍ରାଭେଲ୍ କରିପାରୁନଥିଲି, ଚାଲିବାକୁ ମୋତେ ଟିକେ କଷ୍ଟ ହେଉଥିଲା। ତ ଫାଇନାଲି ମୋ ଝିଅ 3 ମନ୍ଥରେ, ମୋ ଝିଅର ଫାଷ୍ଟ ଟ୍ରାଭେଲିଂ ବ୍ଲଗ୍ ଏଇଟା ରହିବ, ଓକେ। ମୋ ଝିଅ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ଦୂରକୁ ଆସିଛି ବୁଲିବାକୁ। ଫାଇନାଲି ଅନେକ ଫଟୋ ଉଠା ସରିଲା, ମୋ ଝିଅ ବି ପଳେଇ ଆସିଲା, ସେ ଫଟୋ ଅଧ ମାସ ଉଠେଇ ଦେଇଛି।
ଆମେ ଏଠି କଥା ହଉଥାଉ, ମାନେ ତା ଆଖପାଖରେ ପୁରା ଗାଁ ଏରିଆ, ଏତେ ଡେଭଲପମେଣ୍ଟ ଏରିଆ ନାହିଁ, ଖାଲି ପାହାଡ଼ ପାହାଡ଼, ସବୁ ପାହାଡ଼ କଟାଇ ଅଛି। କିନ୍ତୁ ତା ମଧ୍ୟରେ ଗୋଟେ ଏତେ ବଡ଼ ଏରିଆକୁ ନେଇ ହେଇଛି ଏତେ ବଡ଼ ଶିବଙ୍କ ମୂର୍ତ୍ତି, ଏତେ ବଢ଼ିଆ ଲାଗୁଥାଏ। ହଁ, ଏଇ ଟାଇପ୍ର ଭିଡ଼ିଓ ବନାନ୍ତିନି ସଙ୍ଗ ଆଡ଼୍ କରିକି, ତ ଯେହେତୁ ମୋର କପିରାଇଟ୍ ଲାଗିଯିବ, ମୁଁ ସଙ୍ଗ ଆଡ଼୍ କରିପାରୁନି, ମୁଁ ସେମିତି ହିଁ ବନେଇଦେଲି। ମୋତେ ବହୁତ ଭଲ ଲାଗିଲା। ଆପଣ ମୋ ଭଏସ୍ରେ ଏନ୍ଜୟ କରିଦିଅନ୍ତୁ। ହଁ, ଜାଣିଛି ଭଏସ୍ଟା ଏତେ ଭଲ, ଫିର୍ ବି ଆଡ଼ଜଷ୍ଟ କରିଦିଅନ୍ତୁ। ହଉ, ଛାଡ଼ ସେ କଥା, ମେନ୍ ଟପିକକୁ ଆସ। ଯେହେତୁ ଆମେ ଘରୁ 2ଟା ବେଳେ ବାହାରିଥିଲୁ, ଆଦିୟୋଗୀରେ ଆସି ପହଞ୍ଚିଥିଲୁ 4:30, 5ଟା ପାଖାପାଖି। ଏଠି ଦିନ ଥିବାରୁ ଆମେ କିଛିଟା ଫଟୋ କ୍ଲିକ୍ ହେରିକା କରିଦେଇଥିଲୁ। ତାପରେ ଅନ୍ଧାର ବି ଆସିଗଲା, ତାପରେ କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଗଲା। ସେଥିଲାଗି ଆମେ ଭିତରେ ଥିବା ଠାକୁରଙ୍କୁ ଗଲୁ ଦର୍ଶନ କରିବାକୁ, ଯୋଉଟା କି ଆଦିୟୋଗୀ ଯୋଉ ବଡ଼ ମୂର୍ତ୍ତି ଅଛି, ତା ତଳେ ଗୋଟେ ଗୁମ୍ଫା ଭଳିଆ ଅଛି, ସେଇଠି ଅଛନ୍ତି ଠାକୁର। ଫିର ବି ଆମେ 6ଟା ସୁଦ୍ଧା ଦର୍ଶନ କରିକି ପଳେଇ ଆସିଲୁ। ହେଲେ ଆମ ହାତରେ ଆହୁରି ଘଣ୍ଟେ ଥିଲା, କାରଣ ନାଇଟ୍ ଶୋ ଏଠି 7ଟା ବେଳେ ହୁଏ, ଆଉ ଏଇ କଥାଟା ଆମକୁ ଜଣା ନଥିଲା। ଆଉ ଆମମାନଙ୍କର ମୋଟିଭ ଥିଲା ନାଇଟ୍ ଶୋ ଦେଖିକି ହିଁ ଆସିବୁ ଆମେ। ଯେହେତୁ ସାଙ୍ଗରେ ଝିଅକୁ ନେଇକି ଯାଇଛୁ, ସେଠି ଯୋଉ ଫାଙ୍କା ଏରିଆ, ଯୋଉ ଖୋଲା ପବନ ଦଉଥିଲା, ମନରେ ତ ଭୟ ପୁରା ଅଲଗା ନେକ୍ସଟ ଲେବୁଲ ରହିଗଲା, କାରଣ ଥଣ୍ଡା ନ ହେଇଯାଉ ମୋ ଝିଅକୁ। ହେଲେ ଶୀତ ବସ୍ତ୍ର ସବୁ ଯାକ ସାଙ୍ଗରେ ଧରିକି ଯାଇଥିଲି ମୁଁ। ଆଉ ସେଇ ପାଖାପାଖି ଏତେ ଉଞ୍ଚର ପାଚେରୀ ଉଠିଥିବାରୁ କିଛି ଜାଗାରେ ପବନ ବି ହଉନଥିଲା, ଆମେ ସେଇ ଜାଗାରେ ବସି ଯାଇଥିଲୁ। ଆଉ ବିଶ୍ୱାସ କରିବେନି, ଯେମିତି 6:45, 7ଟା ପାଖାପାଖି ହେଇଗଲା, ଲୋକଙ୍କ ଭିଡ଼ ଯେ ପୁରା ଅଲଗା ପ୍ରକାର ହେଇଗଲା ସେଠି ନାଇଟ୍ ଶୋ ଦେଖିବା ପାଇଁ। ଆଉ ନାଇଟ୍ ଶୋ ଏତେ ବଢ଼ିଆ ଲାଗୁଥିଲା ଯେ ଯେତେବେଳେ ଷ୍ଟାର୍ଟିଂ ଦେଖିବେ ନା, ଏଇଟା ତ ମୁଁ ବହୁତ ସ୍ପିଡ଼ି ଦେଇଛି, ଆପଣମାନେ ଜାଣିପାରିବେନି। ଯେତେବେଳେ ଷ୍ଟାର୍ଟିଂ ଆଖିରେ ଦେଖିବେ ନା, ଡାଇରେକ୍ଟ ଆଖିରୁ ଲୁହ ବାହାରି ଆସିବ, ଏତେ ବଢ଼ିଆ ଲାଗିବ। ସାକ୍ଷୀ ଯେମିତି ଭାବି ନା, ସାକ୍ଷାତ ଆସି ମୁଁ ଠାକୁରଙ୍କୁ ମାନେ ମୋ ଆଖି ଆଗରେ ପୁରା ଡାଇରେକ୍ଟ ଦେଖୁଛି ମୁଁ, ଏଇ ଟାଇପ୍ର ପୁରା ଫିଲିଙ୍ଗସ୍ ଆସିବ। ସତରେ ନା ଆଖିରେ ପୁରା ଲୁହ ଆସିଯିବ ସେଇ ସମୟରେ। ଆମେ ଡାଉଟ୍ରେ ଥିଲୁ, ରହିବୁ ରହିବୁନି, ଏତେ ସମୟ ଥଣ୍ଡା ହବ ଝିଅକୁ, ପବନ ଦଉଛି ସେ ଜାଗାରେ। ଏମିତି ଡାଉଟ୍ରେ ରହି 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 7ଟା ଯାଇକି ଅପେକ୍ଷା କଲୁ। 7ଟା ବେଳେ ହେଲାନି, 7:14 ଯାଇକି ଅପେକ୍ଷା। ସେଠୁ ଆନାଉନ୍ସ କଲେ 7:15 ଷ୍ଟାର୍ଟ ହେବ।
ଫାଇନାଲି ଯେତେବେଳେ ଆରମ୍ଭ ହେଇଗଲା, ୱାଓ, କୁହନ୍ତୁନି, ଅଲଗା ପ୍ରକାର ପୁରା। ଆଉ ସେଠି ଯେମିତି ସରିଛି ନାଇଟ୍, କେମିତି ଦୌଡ଼ିକି ଆସିବୁ ବୋଲି ବାଟ ପାଇଲୁ, ଏତେ ଟ୍ରାଫିକ ଜାମ୍, ଏତେ ଭିଡ଼ ହେଇଯିବ ଯେ ଟ୍ରାଫିକରୁ ବାହାରିକି ଆସିବାକୁ ଘଣ୍ଟେ ଲାଗିଯିବ।
ଆମେ କାରଣ
ଆଉ ଆମ ଯୋଗ ଏତେ ଖରାପ, ଆମେ ସିନା ଜଲ୍ଦି ପଳେଇ ଆସିଲୁ, ସେ ଡ୍ରାଇଭର ଭାଇ ଆସିପାରିଲେ, ସିଏ ଟିକେ ଲେଟ୍ କରିଦେଲେ। ତାଙ୍କ ପାଇଁ ଆମେ ଅପେକ୍ଷା କଲୁ ନିହାତି ବାଟରେ ଘଣ୍ଟାଏ କାଳ।
ଆଉ ସେଠି ମୋ ଦିଅରଙ୍କ କଥା ଶୁଣି ଆହୁରି ମୁଣ୍ଡ ଖରାପ ହେଇଯିବ। ତାଙ୍କୁ ଲାଗୁଥିଲା ଯେ ଆମକୁ ଡ୍ରାଇଭର ଭାଇ ଛାଡ଼ିକି ପଳେଇଲେ।
ଏତେ ଭିଡ଼ ଯେ ମାନେ ବିଶ୍ୱାସ କରିବେନି କି ଭିଡ଼ ଆସିବା ଟାଇମରେ।